ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଙ୍କୋରଡା ସ୍ଥିତ କଙ୍କୋରଡା ବିଜ୍ଞାନ ମହାବିଦ୍ୟାଳୟର 44ତମ ବାର୍ଷିକ ଉତ୍ସବ ଉତ୍ସାହ ଓ ଆନନ୍ଦମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବାର୍ଷିକ ଉତ୍ସବରେ ଅଞ୍ଚଳ ବିଶିଷ୍ଟ ବ୍ୟକ୍ତିବିଶେଷ, କଲେଜ ଛାତ୍ରଛାତ୍ରୀ, ଅଧ୍ୟାପିକା, ଅଧ୍ୟାପକ, କର୍ମଚାରୀଙ୍କ ସମେତ ପୂର୍ବତନ ଛାତ୍ରଛାତ୍ରୀ ଏବଂ ଅଞ୍ଚଳ ବୁଦ୍ଧିଜୀବୀଙ୍କ ସମାବେଶରେ ଆୟୋଜିତ ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଲେଜର ପ୍ରତିଷ୍ଠାତା ସଭାପତି ନରସିଂହ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ କଲେଜର ପ୍ରାକ୍ତନ ଅଧ୍ୟାପକ ଅଧ୍ୟକ୍ଷ ତଥା ପରିଚାଳନା କମିଟି ଅଧ୍ୟକ୍ଷ ଡକ୍ଟର ହରେକୃଷ୍ଣ ନାୟକ ଯୋଗ ଦେଇଥିଲେ। ଉତ୍ସବ ଆରମ୍ଭରେ ଶ୍ରୀ ଜଗନ୍ନାଥଙ୍କଠାରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ସହ ଅତିଥି ସମ୍ବର୍ଦ୍ଧନା ସମ୍ପନ୍ନ ହୋଇଥିଲା। ମଞ୍ଚାସୀନ ଅତିଥି ସମୂହ ନିଜ ନିଜ ଅଭିଭାଷଣରେ ତତ୍କାଳୀନ ନିପଟ ମଫସଲ ଅଞ୍ଚଳ ଭାବେ ଜଣାଶୁଣା ଏହି ଅଞ୍ଚଳର ସମସାମୟିକ ଦୂରଦର୍ଶୀ ବିଜ୍ଞ ବ୍ୟକ୍ତିତ୍ୱ ଏବଂ ବୁଦ୍ଧିଜୀବୀଙ୍କ ଅଶେଷ ପରାକାଷ୍ଠାରେ ମହାବିଦ୍ୟାଳୟ ସ୍ଥାପନରେ ଅଞ୍ଚଳର ଶୈକ୍ଷିକ ବାତାବରଣ ବଦଳିଥିବା ପ୍ରକାଶ କରିଥିଲେ। ଏଥିସହ ଜିଲ୍ଲା ଆଉ ରାଜ୍ୟସ୍ତରରେ ମହାବିଦ୍ୟାଳୟ ଆଉ ମହାବିଦ୍ୟାଳୟର ଶିକ୍ଷାର୍ଥୀଙ୍କ ପାଇଁ ଅଞ୍ଚଳର ସୁନାମ ରହିଥିବା ବ୍ୟକ୍ତ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କଲେଜ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ, ସଙ୍ଗୀତ ଓ ନାଟକ ପରିବେଷଣ ସହ ସଂସ୍କାରଧର୍ମୀ ସାମାଜିକ ନାଟକ କେଉଁ ଦେବତାଙ୍କ ଆଶୀର୍ବାଦ ପରିବେଷଣ ହୋଇଥିଲା। ଏଥିସହିତ ପୂର୍ବ ଆୟୋଜିତ କଲେଜ ସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଛାତ୍ର ସଂସଦ ଉପଦେଷ୍ଟା ଅଧ୍ୟାପକ ରବୀନ୍ଦ୍ର ବେହେରା, ଅଶୋକ ନାୟକ, ନାଟ୍ୟ ସଂସଦ ଉପଦେଷ୍ଟା ଅଧ୍ୟାପକ ରଞ୍ଜନ ନାୟକ, ସାଂସ୍କୃତିକ ସଂସଦ ଉପଦେଷ୍ଟା ଅଧ୍ୟାପକ ସଞ୍ଜୀବ ସାହୁ, ଇଂରାଜୀ ଅଧ୍ୟାପିକା ପ୍ରିୟଙ୍କା ଜେନା ପ୍ରମୁଖଙ୍କ ସହ ଅଧ୍ୟାପକ, କର୍ମଚାରୀ, ଛାତ୍ରଛାତ୍ରୀ ପ୍ରମୁଖ ଉତ୍ସବ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଭାର ଶେଷରେ ଧନ୍ୟବାଦ ଜ୍ଞାପନ ସହ ଉତ୍ସବର ସମାପନ ହୋଇଥିଲା। 44ତମ ବାର୍ଷିକ ଉତ୍ସବ ମହାବିଦ୍ୟାଳୟର ଶିକ୍ଷା ଓ ସାଂସ୍କୃତିକ ପରମ୍ପରାକୁ ଆଉ ଏକ ନୂଆ ମାଇଲଷ୍ଟୋନ୍ ଦେଇଯାଇଥିବା ଦେଖିବାକୁ ମିଳିଛି।
ରାଗଟାକୁ ଟିକେ କଣ୍ଟ୍ରୋଲ କର। ରିତେଶ ଆଗରେ ଏମିତି ଅଭିନୟ କରିବି, ସେ ଭାବିବ ଜୀବନର ସବୁଠୁ ଭଲ ସାଙ୍ଗ ହଉଛି ମୁଁ। ଏମବିବିଏସ୍ ସିନା ପାଇଗଲା, କିନ୍ତୁ ଡକ୍ଟର କରେଇ ଦେବିନି।
ଆରେ ସାଙ୍ଗ, ତୁ କଣ ଆଜି ଆମ କଲେଜରେ? କଣ ପ୍ରିୟାଙ୍କୁ ଦେଖା କରିବାକୁ ଆସିଛୁ କି?
ଆରେ, ତୁ ତ ଏମବିବିଏସ୍ ପାଇଗଲୁ, ଆଉ ଏ ସାଙ୍ଗକୁ ପଚାରେ କିଏ?
ନାଇଁ ରେ ସାଙ୍ଗ, ନାଇଁ।
मेरी फोटो तो खींच मेरी फोटो पिया।
ହେଲେ ମୋ ବାପାଟା ପରା ଏଠି ଆଣିକି ରୋଷେଇ କରିବାକୁ ରଖିଦେଲେ।
ହବ, ନିଶ୍ଚୟ ହବ। ହବାର ଥିଲେ ହବ, ନଥିଲେ ବି ହବ।
ନଥିଲେ ବି ହବ?
ନାଇଁ, କଣ ଭାବିଲେ କି? ଫୁଲ ମ୍ୟାନେଜମେଣ୍ଟ। ମୁଁ ପରା ଶାହରୁଖ ଖାନର ପର୍ସନାଲ ଫଟୋଗ୍ରାଫର। ସାର୍ଙ୍କୁ କହିବି ଆଉ ତମକୁ ବଲନ ଭିତରେ ଟିକେ ଏଣ୍ଟ୍ରି କରିଦେବି।
ଗୋଟେ କଥା ପଚାରିବି, ଦେହକୁ ନବନି ନା?
ପଚାରୁନା।
ତ ମୁଁ ପଚାରୁଥିଲି କି ତମକୁ କିଏ ତୋଳିଛି ନା ନାଇଁ?
ନିର୍ବାଚନ ମଣ୍ଡଳୀ, ମାନ୍ୟ ଶ୍ରୀଯୁକ୍ତ ନରସିଂହ ପାଣିଗ୍ରାହୀ, ଆମର ଗଭର୍ଣ୍ଣିଂ ବୋର୍ଡ଼ର ଏକ୍ସ ପ୍ରେସିଡେଣ୍ଟ ହରେକୃଷ୍ଣ ନାୟକ ସାର୍, ମୋର ପ୍ରିୟ ଭଦ୍ର ବ୍ୟକ୍ତି ମଣ୍ଡଳୀ, ମୋର କଲେଜର ଅଧ୍ୟାପକ ଅଧ୍ୟାପିକା ବନ୍ଧୁଗଣ, ସ୍ନେହର ଛାତ୍ରଛାତ୍ରୀ ବନ୍ଧୁଗଣ, ଆଜି ଆମେ ଗର୍ବ ଓ ଗୌରବର ମୁହୂର୍ତ୍ତ ଯେ ଆମ ବିଧାୟକକୁ ଆମେ ଏଇ 44ତମ ଆନୁଆଲ ଫଙ୍କସନ୍ ବାର୍ଷିକ ଉତ୍ସବରେ ପାଇଛେ। ତା ସହିତ ଆମର
ବିକାଶ କରେ। ଆମମାନେ କେତେ ଜଣ ମରିଗଲେଣି, ଆଉ କେତେ ଜଣ ଅଛନ୍ତି, ଆମେ ଆର ଟିକେ ଉନ୍ନତି ବିକାଶ ଦେଖିକି ଆମେ ଯିବୁ। ତ ସେଇଦିନ ମୁଁ ସଂକଳ୍ପ ନେଇଥିଲି ଯେ କଲେଜର କିଛି ଉନ୍ନତି କରିବା, କଲେଜଟିକୁ ଆଗକୁ ନେବା। ଯେଉଁମାନେ ଫାଉଣ୍ଡର ଥିଲେ ସେମାନେ ଟିକେ ଦେଖି ଖୁସି ହେବେ ଏବଂ ଆମ ଅଞ୍ଚଳର ଛାତ୍ରଛାତ୍ରୀ ପିଲାମାନେ ପାଠ ପଢ଼ି ଆଗକୁ ବଢ଼ିପାରିବେ। ସେଇ ନିଷ୍ପତ୍ତି ଆଜି ଗୋଟେ ସ୍ତରରେ ପହଞ୍ଚିଛି ଏବଂ ସେଇ ନିଷ୍ପତ୍ତି ସମ୍ପୂର୍ଣ୍ଣ କଲାଯାଇ ମୁଁ ଏହି ଶିକ୍ଷାନୁଷ୍ଠାନକୁ ନଜରରେ ରଖି ସହଯୋଗ କରିବା ସହିତ ଆଗକୁ ଗୋଟେ ସୁନ୍ଦର କଲେଜ ବନେଇକି ମୁଁ କାର୍ଯ୍ୟ କରିବି। ଆରେ ଏଇ କାହିଁ ସିନ୍ଧଉଛ?
ମନା କରୁଥିଲି ନା ପାର୍କ ଯିବାନି ବୋଲି, ଏବେ ଗଲେ କେତେ କଥା ଶୁଣିବାକୁ ପଡ଼ିଲା।
ଏ ହ୍ୟାଲୋ, ମୁଁ ପାର୍କ ଯିବାକୁ କହିଥିଲି, ହେଲେ ଆଇସ୍କ୍ରିମ ଖାଇବାକୁ ତମେ କହିଥିଲ।
ହ୍ୟାଲୋ, ସିନେମା ଯିବା ପାଇଁ ପରା ମୁଁ କହିଥିଲି।
ଆହାହା, ଭାରି ତ ସତିଆ ଦେଖେଇ ହଉଛ। ତମ ବାଇକ୍ ପଛରେ ବସିବାକୁ କଣ ମୁଁ କହିଥିଲି?
ନା, ମୋ ବାଇକ୍ ପଛରେ ବସିବାକୁ ମୁଁ କହିଥିଲି, କାହିଁକି ନା ତମେ ପରା ମୋ ଜୀବନ ମୟୂର ରୋମାଣ୍ଟିକ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।